ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଡାଲିର ଏକ ବହୁତ ହି ଟେଷ୍ଟି ଡିଶ୍ ନେଇକି ଆସିଛି, ଯାହାର ନାଁ ହେଉଛି ଡାଲ୍ ଫ୍ରାଏ। ଡାଲ୍ ଫ୍ରାଏ ନର୍ମାଲି ଆମେ ଫ୍ରାଏଡ଼୍ ରାଇସ୍, ପ୍ଲେନ୍ ରାଇସ୍ ୟା ଫିର୍ ନାନ୍ ୟା ପରଟା ସହିତ ଖାଇଥାନ୍ତି। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ନର୍ମାଲି ଆମେ ୟାକୁ ରେଷ୍ଟୁରାଣ୍ଟରେ ମଗେଇକି ଖାଇଥାନ୍ତି। ମୁଁ ଆଜି ଆପଣଙ୍କୁ ବତେଇବି ଆପଣ ଘରେ କେମିତି ଇଜିଲି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଏ ରେସିପି ଷ୍ଟାର୍ଟ କରିନେବା।
ଡାଲ୍ ଫ୍ରାଏ ବନାଇବା ପାଇଁ ଆମକୁ ଦରକାର 2 କପ୍ ହରଡ଼ ଡାଲି, 1 କପ୍ ବୁଟ ଡାଲି, 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, 1 ପିଞ୍ଚ ହେଙ୍ଗୁ, 1 ଗ୍ଲାସ୍ ପାଣି, ଗୋଟେ ବଡ଼ ଟମାଟର ଏମିତି କାଟି ନେବେ, 2 ବଡ଼ ଚାମଚ ଘିଅ, 1 ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ପିଆଜକୁ ଏମିତି କାଟି ନେବେ, ହାଫ୍ ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିନେବେ, 1 ଚାମଚ ଚିନି, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ କସୁରୀ ମେଥି। ଏବେ ହରଡ଼ ଡାଲି ଆଉ ବୁଟ ଡାଲିକୁ ମିକ୍ସ କରିନେବା। ଆକୁ ମିକ୍ସ କରିକି ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ ଆକୁ ଏବେ ଧୋଇଦେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କୁକର୍ ବସେଇଛି। ଏବେ କୁକର୍ରେ ଡାଲିକୁ ଦେଇଦେବା। ଏବେ ଡାଲି ଦେଇ ସାରିଲା ପରେ ଏଥିରେ ପାଣି ଦେଇଦେବା। ମୋତେ ପାଣି ହାଲକା କମ୍ ଲାଗୁଛି, ତ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ନେଉଛି। ମୁଁ ଟୋଟାଲ୍ 1.5 ଗ୍ଲାସ୍ ପାଣି ୟୁଜ୍ କରୁଛି। ଆପଣଙ୍କୁ ଯେମିତି କନସିଷ୍ଟେନ୍ସି ଦରକାର, ଆପଣ ସେଇ ହିସାବରେ ପାଣି ନେବେ। ଏବେ ଗୋଟେ ବଡ଼ ଚାମଚ ହଳଦୀ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ। ଏବେ ଏହାର ଲିଡ୍ ଦେଇକି 2ଟା ହ୍ୱିସେଲ୍ ଆସିବା ଯାଏଁ ୱେଟ୍ କରିନେବା। ଆପଣ ଦେଖିପାରୁଥିବେ, ଇଏ ଆମର ଫାର୍ଷ୍ଟ ହ୍ୱିସେଲ୍ ଆସିଲାଣି, ଏ ସେକେଣ୍ଡ ହ୍ୱିସେଲ୍ ମଧ୍ୟ ଆସିଗଲାଣି। ଏବେ କୁକର୍କୁ ଟିକେ ଥଣ୍ଡା ହେବା ପାଇଁ ଦେବା। ତ କୁକର୍ ଆମର ଏବେ ଥଣ୍ଡା ହେଇଯାଇଛି। ଆମେ ଚେକ୍ କରିନେବା ଆମର ଡାଲି ଠିକ୍ସେ କୁକ୍ ହେଇଛି ନା ନାହିଁ। ତ ମୁଁ ଚେକ୍ କରୁଛି, ଆମର ଡାଲି ବଢ଼ିଆ ସେ କୁକ୍ ହେଇଯାଇଛି। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଢ଼େଇ ବସେଇଥିଲି। କଢ଼େଇ ହାଲକା ଗରମ ହେଲା ପରେ ମୁଁ ଘିଅ ଦେଇଛି। ଘିଅ ଦେଲା ପରେ ଏବେ ସୋରିଷ ଦେଇଦେଉଛି। ସୋରିଷ ହାଲକା ଫୁଟିଲାଣି। ଏବେ ଏଥିରେ 2ଟି ତେଜପତ୍ର ଦେଇଦେଉଛି। ଟିକେ ଭାଜି ନିଅନ୍ତୁ ତାକୁ। ଏବେ ଆମେ ପିଆଜ ଦେଇଦେବା ଦେହରେ। ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଆମେ ଏଥିରେ ଅଦା କୋରାକୁ ଦେଇଦେବା। ତ ଏ ପିଆଜ ଆମର ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ମୁଁ ଏବେ ଅଦା ଯେଉଁ ଗ୍ରେଟ୍ କରି ରଖିଥିଲି ତାକୁ ଦେଇଦେଉଛି। ଏବେ ଏଥିରେ ଯେଉଁ ଟମାଟର କାଟି ରଖିଥିଲେ ତାକୁ ଦେଇଦେବା। ଟମାଟର ପିଆଜକୁ ଭଲସେ ସଫ୍ଟ ହେଲା ଯାଏଁ ଭାଜି ନିଅନ୍ତୁ। ତ ଦେଖନ୍ତୁ, ଆମର ଏଇ ପିଆଜ ଟମାଟର ଅଧା ଅଧା ହେଇଗଲାଣି ସଫ୍ଟ। ଏବେ ଏଥିରେ ହେଙ୍ଗୁ ଗୋଟେ ପିଞ୍ଚ ଦେଇଦେବା। ହେଙ୍ଗୁ ଦେଇକି ପିଆଜ ଟମାଟର ସହିତ ଭଲସେ ମିକ୍ସ କରିନିଅନ୍ତୁ। ଆଉ ଟିକେ ପିଆଜ ଟମାଟରକୁ ସଫ୍ଟ ହେବାକୁ ଦେବା। ଏବେ ଏଥିରେ ମୁଁ ଜିରା ପାଉଡ଼ର ଦେଇଦେଉଛି, ଚିନି, ଲୁଣ, ଆକୁ ଭଲସେ ମିକ୍ସ କରିନିଅନ୍ତୁ। ଇଏ ଆମର ପିଆଜ ଟମାଟର ଅଲମୋଷ୍ଟ ହେଇଗଲାଣି ପୁରା ସଫ୍ଟ। ଏବେ ଏଥିରେ କସୁରୀ ମେଥି ଦେଇକି ଭଲସେ ସବୁ ମିକ୍ସ କରିନେବା। ଏମିତି ସ୍ପାଚୁଲା ସାହାଯ୍ୟରେ ଭଲସେ ମିକ୍ସ କରିନିଅନ୍ତୁ। ଏବେ ଏଥିରେ ମୁଁ ଏ ଡାଲିକୁ ଦେଇଦେଉଛି। ଡାଲି ଦେଇସାରିଲା ପରେ ଭଲସେ ପୁରା ମିକ୍ସ କରିନିଅନ୍ତୁ। ତ ଇଏ ଆମର ଡାଲ୍ ଫ୍ରାଏ ପୁରା ବଘରା ହେଇଗଲା। ଆଉ ବାକି ରହିଲା ତଡ଼କା ଦେବା ପାଇଁ। ତଡ଼କା ପାଇଁ ମୁଁ ଗୋଟେ ଗ୍ୟାସ୍ରେ ତଡ଼କା ପ୍ୟାନ୍ ଗରମ କରୁଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ହାଇ ଫ୍ଲେମ୍ରେ ଦେବେନି। ଆମକୁ ଖାଲି ଲଙ୍କାର ତଡ଼କା ଦେବାର ଅଛି। ଏବେ ଏଥିରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଉଛି। ମୁଁ ଗୁଆ ଘିଅ ହିଁ ୟୁଜ୍ କରୁଛି, ୟା ଦ୍ୱାରା ଟେଷ୍ଟ ଆଉ ସ୍ମେଲ୍ ବଢ଼ିଆ ଆସିଥାଏ। ଏବେ ଏଥିରେ 2ଟି ଶୁଖିଲା ଲଙ୍କା ଦେଉଛି। ଲଙ୍କା ଟିକେ ହାଲକା ଫୁଟିଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିକି ଏଥିରେ ଆମେ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇବା, କାରଣ କାଶ୍ମୀରୀ ଲଙ୍କା ପାଉଡ଼ର ଆଦେହରେ ପକାଇଲା ବେଳେ ଆପଣ ଗ୍ୟାସ୍ ଅଫ୍ କରିକି ପକାଇବେ, ନହେଲେ ଏଇଟା ପୋଡ଼ିଯିବ ଆଉ ତା'ର ଟେଷ୍ଟ ବହୁତ ଖରାପ ଆସିବ। ଏବେ ଏଇ ଡାଲିରେ ମୁଁ ଏଇ ଲଙ୍କା ପାଉଡ଼ର ଦେଉଛି ତଡ଼କାରେ। କାଶ୍ମୀରୀ ଲଙ୍କା ପାଉଡ଼ର ହିଁ ପକାଇବେ, ଆ ଦ୍ୱାରା କଲର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏବେ ଡାଲିରେ ମୁଁ ଦେଇଦେଉଛି ତଡ଼କାକୁ। ଦେଖନ୍ତୁ, ଆମର ଡାଲ୍ ଫ୍ରାଏ କେତେ ସୁନ୍ଦର ଦିଶୁଛି। ଆପଣ ଆକୁ ରାଇସ୍, ଫ୍ରାଏଡ଼୍ ରାଇସ୍ ୟା ନାନ୍ ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।